ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ 2018-19 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ସମୁଦାୟ 27,58,000 ପକ୍କା ଘର ଯୋଗାଇ ଦିଆଯାଇଛି। ମାତ୍ର ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶିତ ହୋଇଥିବା ଏହି ଘର ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକାରେ ବ୍ୟାପକ ତ୍ରୁଟିପୂର୍ଣ୍ଣ ଓ ଦଳୀୟ ଆଧାରରେ ଗଠନ କରାଯିବା ସହ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି ବୋଲି ଦାବି କରିବା ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ନେତା ସୁନାକର ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଯଦି ଆଗାମୀ 7 ଦିନ ଭିତରେ ଉକ୍ତ ଦାବି ପ୍ରତି ବିଚାର କରାନଯାଏ, ତେବେ ଦଳ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଥିଲେ। ଉକ୍ତ ପ୍ରତିନିଧି ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ହେଲେ ସର୍ବଶ୍ରୀ ଜୋନ୍ ସଭାପତି ଶଶାଙ୍କ ଓଝା, ରତ୍ନାକର ବାରିକ, ସନ୍ତୋଷ ସିଂ, ଅର୍ଜୁନ ମଲ୍ଲିକ, ଚନ୍ଦ୍ରମଣି ମଲ୍ଲିକ, ଭବାନୀ ସ୍ୱାଇଁ, ଝିଲି ଦାସ, ବନ୍ଦନା ରାଣୀ ରାଉତରାୟଙ୍କ ସହ ଆହୁରି ଅନେକ।
ପରିଚୟ ଦେବ।
ଝିଲି ଦାସ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା।
ବିଜେପି ଯେଉଁ ଦାବିପତ୍ର ବର୍ତ୍ତମାନ ଦେଉଛି ଦିଲ୍ଲୀ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ କ'ଣ କହିବେ ସେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା, ଆମର ରାଜ୍ୟ ସରକାର ଲିଷ୍ଟ ଦେଇଥିଲେ ଯେ ଏତିକି ଆବାସ ଓଡ଼ିଶାକୁ ଦରକାର। ତ ଯେତେବେଳେ ଆସିଲା, ପ୍ରଥମ ଫେଜ୍ରେ 18 ଲକ୍ଷ ଆସିଥିଲା, ସେକେଣ୍ଡ ଫେଜ୍ରେ ଆସିଲା ତାଠୁ ଅଧିକା ଆସିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ମାଧ୍ୟମରେ ଲିଷ୍ଟ ଆସିଲା, ସେତେବେଳେ ସେ ଲିଷ୍ଟରେ ଆମର ଯେଉଁମାନେ ଯୋଗ୍ୟ, ନିହାତି ଗରିବ ଲୋକ, BPL କାର୍ଡ଼ଧାରୀ, ସେମାନଙ୍କ ନାଁ ନାହିଁ ସେଥିରେ। ଯେଉଁମାନେ ଶାସକ ଦଳର ଲୋକମାନେ, ଯାହାର ଘର ଅଛି, ଗାଡ଼ି ଅଛି, ଯାହାର କିଛି ଅସୁବିଧା ନାହିଁ, ସେଥିରେ ଦେଖିବେ 75 ଭାଗ ଶାସକ ଦଳର ଲୋକମାନଙ୍କର ଅଛି। ତ ଆଜି ଯେଉଁ ପ୍ରତିବାଦର ଆମେ ସ୍ୱର ଉଠେଇଛୁ, ଆମର ଗୋଟିଏ ଦାବି ରହିଛି, ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଘର ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। 7 ଦିନ ଭିତରେ ଯଦି ନ ଦିଆଗଲା, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବଡ଼ ଧରଣର ବିକ୍ଷୋଭ କରିବୁ। ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ ବଡ଼ ଧରଣର ଜାରି ରହିବ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏଭଳି କରୁଛି? ମାନେ ଲୋକଙ୍କର ଯୋଗ୍ୟ ହିତାଧିକାରୀଙ୍କ ନାଁ ରହୁନି, ଅଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉଛି, ଆକୁ କିଏ କରୁଛି ବୋଲି ଆପଣ ଭାବୁଛନ୍ତି ଏବଂ କିଏ ଶାସକ ଦଳ ରହିକି ଏସବୁ କରୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହି ଶିଖିଲେନି, ପ୍ରକୃତ ଓଡ଼ିଶାର ପୁଅ ହେଇକି ସେ ଓଡ଼ିଆ କହିପାରୁନାହାନ୍ତି। ତାଙ୍କର କିଛି ଯେଉଁ ଚାମଚା ରହୁଛନ୍ତି, ରାଜ୍ୟରେ ରହୁଛନ୍ତି, ଜିଲ୍ଲାରେ ରହୁଛନ୍ତି, ପଞ୍ଚାୟତରେ ରହୁଛନ୍ତି, ସେମାନେ ପର୍ଟିକୁଲାରଲି ପଞ୍ଚାୟତରେ ରହିକି ପଞ୍ଚାୟତ ଲୋକମାନଙ୍କୁ ଲୁଟୁଛନ୍ତି। ଗରିବ ଲୋକମାନଙ୍କ ଲିଷ୍ଟ ତାଙ୍କ ପାଖରେ ଥାଇକି ମଧ୍ୟ ସିଏ ଅମକ ଦଳର, ସିଏ ଏ ଦଳର, ସେ ଦଳର, ମାନେ ଯେଉଁ ବାଛ ବିଚାର କରିକି ତାଙ୍କରି ଲୋକଙ୍କୁ କେବଳ ଦେଉଛନ୍ତି। ରିସେଣ୍ଟଲି ଗୋଟେ ମିଟିଂ ଆମେ କରିଥିଲୁ, ମହିଳା ସେମାନେ ଏମିତି କାନ୍ଦିକି କହିଛନ୍ତି, ମୁଁ ସେ ଲିଷ୍ଟ ଆଣିନି ସାଙ୍ଗରେ, ଭୁଲବଶତଃ ଛାଡ଼ି ଆସିଛି, କିନ୍ତୁ ଦେଖିବେ ଆପଣ, ଲୋକମାନେ କାନ୍ଦିକି କହୁଛନ୍ତି, ଘର ମଧ୍ୟ ଦେଖାଇଛନ୍ତି, ଚାଳ ଘର, ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ପରେ ମଧ୍ୟ ରାଜ୍ୟ ସରକାର ସେ ଲିଷ୍ଟରେ ତାଙ୍କ ନାଁ ନାହିଁ ଟୋଟାଲି। ସିଏ କହିଲା ସତ୍ତ୍ୱେ ସରପଞ୍ଚକୁ, ସରପଞ୍ଚ ରିପ୍ଲାଏ କରିଛନ୍ତି ଗୋଟେ ପଞ୍ଚାୟତରେ ଯେ ସେ ବିଜେପି ଦଳର, ତାଙ୍କୁ ଆବାସ ଯୋଜନା ଦିଆଯିବ ନାହିଁ, ଯେଉଁଠିକି ଏମାନଙ୍କ ନାଁ ଜାଗାରେ ଶାସକ ଦଳର ଲୋକମାନଙ୍କର ନାଁ ଅଛି, ଯେଉଁମାନଙ୍କର ଘର ଅଛି, ଗାଡ଼ି ଅଛି, ସବୁ ଅଛି।
ଯଦି ଏ 7 ଦିନ ଭିତରେ ଲିଷ୍ଟ ନ ବଦଳେ, ବିଜେପି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ?
ନିହାତି ଭାବରେ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟିଏ ଦିନରେ ଗୋଟିଏ ଟାଇମ୍ରେ ଏ ବିକ୍ଷୋଭ ଆଜି ଦାବିପତ୍ର।
ଶଶାଙ୍କ ଶେଖର ଓଝା, 5 ନମ୍ବର ମଣ୍ଡଳ ସଭାପତି, ବିଜେପି।
କ'ଣ କହିବେ, ଆଜି ବିଜେପି ଯେଉଁ ଦାବିପତ୍ର ଦେଲା, ଅଭିଯୋଗ କରିବା ତ ଡେଡ଼ଲାଇନ୍ ସରିଯାଇଛି, କ'ଣ କହିବେ ସେ ବିଷୟରେ?
ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଇଛି, ତାର ବିରୁଦ୍ଧରେ ବିଜେପି ଆଜି ସ୍ୱର ଉତ୍ତୋଳନ କରିଛି। ଏଇଟା ସାରା ଓଡ଼ିଶାରେ ଟୋଟାଲ ସମସ୍ତ ବ୍ଲକ, 314 ବ୍ଲକରେ ହେଉଛି ଆମର ଆଜି ବିକ୍ଷୋଭ ହେଉଛି। ଆଉ କେନ୍ଦ୍ରକୁ ଯେଉଁ ଦାବିପତ୍ର ହେଉଛି, ଓଡ଼ିଶା ଦାବି କରିଥିଲା, ଓଡ଼ିଶା ସରକାର ଦାବି କରିଥିଲେ 27 ଲକ୍ଷ ଆମର ଦରକାର ହେଉଛି ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର 18,000 ଦେଇଥିଲା, 18 ଲକ୍ଷ ଦେଇଥିଲା। ବର୍ତ୍ତମାନ ସିଏ 9,58,000 ହେଉଛି ଆବାସ ସେ ଓଡ଼ିଶାକୁ ପ୍ରଦାନ କରିଛି। ତା ଭିତରୁ ବର୍ତ୍ତମାନ ଯେଉଁ ଲୋକମାନେ ପାଇଛନ୍ତି, ଅଧିକାଂଶ ପାଇଛନ୍ତି କ'ଣ ନା ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଇ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆ ଦେହରେ ହେଉଛି ସ୍ଥାନ ପାଇଛନ୍ତି। ତେଣୁ ଆମର ହେଉଛି ଆଜିର ହେଉଛି ବିକ୍ଷୋଭ ଏଇଥିପାଇଁ ଯେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦିଆଯାଉ।
ଏଭଳି କାହିଁକି ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବେ ଏହା ହେଉଛି କେବଳ ସରକାରୀ ଦଳର ଇଏ ଗୋଟା ହେଉଛି ବିଧିବଦ୍ଧ ଯୋଜନା, ସେଇମାନଙ୍କର ଗାଦିକି କେବଳ ହେଉଛି ସୁରକ୍ଷା ଦେବା ପାଇଁ, ଇଏ ହେଉଛି ତାଙ୍କର କର୍ମୀମାନଙ୍କୁ କେବଳ ସିଏ ଏଠାରେ ହେଉଛି ସନ୍ତୁଷ୍ଟି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କେବଳ କରିଛନ୍ତି, ଅନ୍ୟ କାହାରିକି ସେମାନେ ଗ୍ରହଣ କରୁନାହାନ୍ତି।
ଏ ବିଷୟରେ ବିଜେପି ଆଗରୁ କ'ଣ କରୁଥିଲେ? ଦାବି ଜଣାଉନଥିଲେ, ଏବେ ବର୍ତ୍ତମାନ ଡେଡ଼ଲାଇନ୍ ସରିଲା ପରେ ଦେବାର କାରଣ କ'ଣ?
ନା, ବିଜେପି ନିଶ୍ଚିତ ଭାବେ ଏହାକୁ ହେଉଛି ବିଭିନ୍ନ ମହଲରେ ହେଉଛି ଏହାକୁ ଦାବି ଜଣେଇଛି। ଆଉ ଏବେ ମଧ୍ୟ ଯେତେବେଳେ ତାର ହେଉଛି ଡେଡ଼୍ ଲାଇନ୍ ପାର କରିଯାଇଛି, ଏହା ହେଉଛି ରେକ୍ଟିଫାଏ ହେଇନି, ତେଣୁ ସିଏ ରାଜରାସ୍ତାକୁ ଓହ୍ଲାଇବାକୁ ଉଦ୍ୟମ କରିଛି। ଆଗେ ଜିଲ୍ଲା ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଏହା ହେଉଛି ଜଣେଇଛି। ଆଉ ଏହା ଯଦି ପୂରଣ ନ ହେଲା, ଆମର 31 ତାରିଖରେ ଆମର ଗୋଟା ହେଉଛି ବିରାଟ ବଡ଼ ହେଉଛି ଓଡ଼ିଶା ବ୍ୟାପୀ ଏହାର ଆନ୍ଦୋଳନ ହେଉଛି ଦେଖିବାକୁ ପାଇବେ।
ପରିଚୟ ଦେବେ।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜ୍ଞା, କ'ଣ ରହିଛି ଆଜି ଦାବିପତ୍ର ଦେଲେ? ବର୍ତ୍ତମାନ ତ ଆବାସ ଯୋଜନାର ଯେଉଁ ଡେଡ଼ଲାଇନ୍ ଥିଲା ଅଭିଯୋଗର, ତାର ତ ସରିଯାଇଛି।
ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଓଡ଼ିଶା ପ୍ରଦେଶରେ 314 ବ୍ଲକରେ ଗୋଟିଏ ସଚେତନ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଦେଉଛୁ। ଇଏ ଦାବି ଏଇଆ ଥିଲା ଯେ ଓଡ଼ିଶାର ଯେଉଁ ସରକାର ଅଛି, ଇଏ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲା ଯେ 27 ଲକ୍ଷ ଘର ଯୋଗାଇ ଦେବାକୁ। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୋର ଦେଶରେ କେହି ଜଣେ ଛାତ ବିହୀନ ଘରେ ନ ରହୁ, ଚାଳ ଛପର ଘରେ ନ ରହୁ, ଏ ବାବଦରେ ସରକାରଙ୍କୁ ଓ ରାଜ୍ୟ ସରକାରଙ୍କୁ ଚିଠି କଲେ ମଧ୍ୟ 27 ଲକ୍ଷ ଘରର ଆବଶ୍ୟକ ବୋଲି ସେ ଜଣାଇଥିଲେ। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 18 ଲକ୍ଷ ଘର ଯୋଗାଇ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ କମ୍ ଦିନ ପୂର୍ବରୁ 9,58,000 ଘର ଦେଇଛନ୍ତି, ଯାହାକି 27 ଲକ୍ଷରୁ ଉର୍ଦ୍ଧ୍ୱ ଘର। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁ ତାଲିକା ପ୍ରକାଶନ କରିଛନ୍ତି ରାଜ୍ୟ ସରକାର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ପଞ୍ଚାୟତରେ, ସେଥିରେ ଅଯୋଗ୍ୟ ହିତାଧିକାରୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଆମେ ଆଜି ଏଇଠି କେବଳ ଏକ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଚେତନ କରାଉଛୁ ଯେ ଆଗାମୀ ଦିନରେ 7 ଦିନ ଭିତରେ ଯେଉଁ ଅଯୋଗ୍ୟ ହିତାଧିକାରୀ 3 ଲକ୍ଷ ଅଛନ୍ତି ତାଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଆଜି ହାହୁତାଶରେ ଅଛନ୍ତି, ଘରଟିଏ ପାଉନାହାନ୍ତି, ପ୍ରତି ପଞ୍ଚାୟତରେ ସେମାନେ ଅଛନ୍ତି, ତାଙ୍କୁ ଯୋଗାଇ ଦେବାକୁ ଦାବି କରୁଛୁ। ଯଦି ଇଏ ଦାବି ଆମର 7 ଦିନ ଭିତରେ ପୂରଣ ନ ହେବ, ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।